ନିଖୋଜ ବୃଦ୍ଧାଙ୍କ ମୃତଦେହ 2 ଦିନ ପରେ କୂଅ ଭିତରୁ ଉଦ୍ଧାର କଲା ଅଗ୍ନିଶମ ବିଭାଗ। ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ନୂଆଗାଁ ଗ୍ରାମର ଜଣେ ବୃଦ୍ଧା ନିଖୋଜ ହେବାର 2 ଦିନ ପରେ ଗ୍ରାମର ଏକ କୂଅ ଭିତରୁ ମୃତଦେହ ଉଦ୍ଧାର ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଗତ ଶନିବାର ଦିନ ପଡ଼ିଆବେଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନୂଆଗାଁ ଗ୍ରାମ ସାନ୍ତାଳ ସାହିର ସୀତା ସୋରେନ, ଯାହାଙ୍କ ବୟସ 87, ପରିବାର ଲୋକେ ଗ୍ରାମରେ ଥିବା ତାଙ୍କର ଧାନ ବିଲକୁ ଧାନ କାଟିବାକୁ ଯାଇଥିଲେ। ଘରେ କେହି ନଥିବା ବେଳେ ବୃଦ୍ଧା ଜଣକ ଘରଠାରୁ କିଛି ଦୂରରେ ଥିବା କୂଅକୁ ପାଣି ଆଣିବାକୁ ଯାଇ କୂଅରେ ଗଳି ପଡ଼ି ପାଣିରେ ବୁଡ଼ି ଯାଇଥିଲେ। ପରିବାର ଲୋକେ ସନ୍ଧ୍ୟାବେଳେ ଘରକୁ ଫେରି ବୃଦ୍ଧାଙ୍କୁ ଘରେ ଦେଖିବାକୁ ନ ପାଇ ସାହି ପଡ଼ୋଶୀ ଓ ଆଖପାଖ ଗ୍ରାମଗୁଡ଼ିକୁ ଯାଇ ଖୋଜାଖୋଜି କରୁଥିଲେ। ହେଲେ ବୃଦ୍ଧାଙ୍କ କୌଣସି ସନ୍ଧାନ ପାଇନଥିଲେ। ତାଙ୍କ ପରିବାରବର୍ଗଙ୍କୁ ମଧ୍ୟ ଜଣାଇଥିଲେ। ଦୀର୍ଘ 2 ଦିନ ଖୋଜାଖୋଜି କରିବା ପରେ ସ୍ଥାନୀୟ ଗ୍ରାମବାସୀ ସୋମବାର ଦିନ ନିକଟରେ ଥିବା କୂଅରେ ବୃଦ୍ଧାଙ୍କ ମୃତଦେହ ଦେଖିବାକୁ ପାଇଥିଲେ। ପରିବାର ଲୋକେ ଏହି ଘଟଣା ବିଷୟରେ ଠାକୁରମୁଣ୍ଡା ଅଗ୍ନିଶମ ବିଭାଗକୁ ସୂଚନା ଦେବା ପରେ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି କୂଅ ଭିତରୁ ବୃଦ୍ଧାଙ୍କ ମୃତଦେହ ଉଦ୍ଧାର କରିଥିଲେ। ଏନେଇ ଠାକୁରମୁଣ୍ଡା ଥାନା ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ ଏବଂ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିବା ଜଣାପଡ଼ିଛି।